ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସମଧାରା। ଆଜିର ଏହି ଭିଡ଼ିଓରେ ଗଣିତର ଅଙ୍କ ଦୁଇଟିକୁ ନେଇ ସଂଖ୍ୟା ଦୁଇଟି ଗଠନ କରି ଗଠିତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ ଶିଖିବା। ତ ପ୍ରଥମେ ଆମେ କ'ଣ କରିବା ନା ଅଙ୍କ ଦୁଇଟି ନେବା। ମନେକର ସେ ଅଙ୍କ ଦୁଇଟି ହେଲା 1 ଓ 3। ତ 1 ଓ 3କୁ ନେଇ ଆମେ କ'ଣ କରିବା? ପ୍ରଥମେ ଦୁଇଟି ସଂଖ୍ୟା ଗଠନ କରିବା। ତ ତାହା କେଉଁ କେଉଁ ସଂଖ୍ୟା ହୋଇପାରେ ପିଲେ? 1 ଓ 3କୁ ନେଇ ଆମେ କେଉଁ କେଉଁ ସଂଖ୍ୟା ଗଠନ କରିପାରିବା? ଗୋଟିଏ ସଂଖ୍ୟା ହେବ 1 10 3 13 ଓ ଅନ୍ୟ ସଂଖ୍ୟାଟି କିଏ ହେବ? 1 10 3କୁ ଓଲଟେଇଲେ କେଉଁ ସଂଖ୍ୟା ହେବ? ଗୋଟିଏ 1, 10 ଘରେ 1 ଥିବା ଆଉ ଏକ ଘରେ 3 ଥିବା ଗୋଟିଏ ସଂଖ୍ୟା ହେଲା 1 10 3 13। ଠିକ୍ ସେହିପରି ଏହାକୁ 3କୁ 10 ଘର ଓ 1କୁ ଏକ ଘରେ ଯଦି ରଖିବା, ତାହେଲେ କେଉଁ ସଂଖ୍ୟା ହେବ? ସେ ସଂଖ୍ୟାଟି ହେବ 3 10 1 31। ତ ଏବେ ଆମେ ଦୁଇଟି ସଂଖ୍ୟା ପାଇଲା। ତ ଏହାର ଆମେ ଏଇ ଗଠିତ ସଂଖ୍ୟାକୁ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ଏଇ ଗଠିତ ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ପ୍ରଥମ ସଂଖ୍ୟା କିଏ? 13। ତ 13 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ? 1, 2। ବୋଲେ ଦୁଇଟି ସ୍ତମ୍ଭ କରିବା। ପ୍ରଥମ ସ୍ତମ୍ଭରେ ଏ, ଦ୍ୱିତୀୟ ସ୍ତମ୍ଭରେ ଦ। ଏ ମାନେ ଏକକ, ଦ ମାନେ ଦଶକ। ପ୍ରଥମ ସଂଖ୍ୟାକୁ ଏ ତଳେ ଲେଖାଯାଏ, ଦ୍ୱିତୀୟ ସଂଖ୍ୟାକୁ ଦ ତଳେ ଲେଖାଯାଏ। ତ 13ର ପ୍ରଥମ ସଂଖ୍ୟା କିଏ ଅଛି? 3 ଅଛି। 3କୁ ଏ ତଳେ ଲେଖିବା। ଠିକ ସେହିପରି 13ର ଦଶକ ସ୍ଥାନ, ଦ୍ୱିତୀୟ ସ୍ଥାନରେ କିଏ ଅଛି? 1 ଅଛି। ତ 1କୁ ଦ ତଳେ ଲେଖିବା। ଠିକ ସେହିପରି ଅନ୍ୟ ସଂଖ୍ୟା 3 10 1 31। 31ର ପ୍ରଥମ ଘରେ କିଏ ଅଛି? ଏକକ ଘରେ 1 ଅଛି। 1କୁ ଏକକ ଘରେ ଲେଖିବା। ଠିକ ସେହିପରି ଦ୍ୱିତୀୟ ସଂଖ୍ୟାକୁ କେଉଁଠି ଲେଖିବା? ଦଶକ ସ୍ଥାନ ତଳେ ଲେଖିବା। ତ ଦି ସଂଖ୍ୟାକୁ ସ୍ତମ୍ଭ ଆକାରରେ ଲେଖିବା ପରେ ପୁଣି କ'ଣ କରିବା? ଦି ସଂଖ୍ୟାର ମଝିରେ କ'ଣ ଦେବା? ଯୋଗଫଳ। ଯୋଗଫଳ ଚିହ୍ନ ଦେବା। ତ ଯୋଗଫଳ ଚିହ୍ନ କିପରି ଦିଆଯାଏ ପିଲେ? କେତୋଟି ଗାର ଦିଆଯାଏ? ଆମେ ଯୋଗଫଳ ବିଯୋଗଫଳ ପଢିଥିଲା କି? ତ ଯୋଗରେ କେତୋଟି ଗାର ଥାଏ ଆଉ ବିଯୋଗରେ କେତୋଟି ଗାର ଥାଏ? ଯୋଗରେ ଦୁଇଟି ଗାର ଥାଏ, ଗୋଟିଏ ଠିଆ ହେଇଥିବା ଗାର ଆଉ ଗୋଟିଏ ଶୋଇଥିବା ଗାର। ତ ତମେ ଏଇ ଚିହ୍ନକୁ ଦେଖି ଆମେ ଜାଣିପାରିବା। ମନେକର ଦୁଇଟି ଗାର ଥିବ ବେଲେ ଆମେ ଦି ସଂଖ୍ୟାକୁ ଆଙ୍ଗୁଠି ବାହାର କରି ମିଶାଇବା, ଆଉ ଗୋଟିଏ ଗାର ଯଦି ରହିଥାଏ ତାହେଲେ ଆମେ ବଡ଼ ସଂଖ୍ୟାକୁ ଆଙ୍ଗୁଠି ବାହାର କରିବା ଆଉ ସାନ ସଂଖ୍ୟାକୁ କାଟିଦେବା, ଯାହା ରହିଲେ ତାକୁ ଗଣି ଲେଖିବା। ତ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ତ ଯୋଗ ଚିହ୍ନ ଦେବା। ଯୋଗ ଚିହ୍ନ ଦିଆହେଲା। ତ ଏବେ ଯୋଗ ଆରମ୍ଭ କରିବା। ତ ପ୍ରଥମେ ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? 3 ଆଉ 1। ବର୍ତ୍ତମାନ ପ୍ରଥମ ଘର ସଂଖ୍ୟା ଗୁଡ଼ିକୁ ମିଶାଣ ଆରମ୍ଭ କରିବା। ତ ପ୍ରଥମ ଘରେ, ଏକକ ଘରେ କେଉଁ କେଉଁ ଅଙ୍କ ଅଛି? 3 ଓ 1। ତ କାହାକୁ ଆଙ୍ଗୁଠି ବାହାର କରିବା? 3 ଓ 1 ମଧ୍ୟରେ କାହାକୁ ଆଙ୍ଗୁଠି ବାହାର କରିବା? ସାନ ସଂଖ୍ୟାକୁ ସବୁବେଳେ ଆଙ୍ଗୁଠି ବାହାର କରିବ ଓ ବଡ଼ ସଂଖ୍ୟାକୁ ସବୁବେଳେ ପାଟିରେ କହିବ। ତ ବଡ଼ ସଂଖ୍ୟା କିଏ? 3। 3କୁ ପାଟିରେ କହ। 1 ପାଇଁ ଆଙ୍ଗୁଠି 1ଟି ବାହାର କର। 3 ପରେ ସେ ଆଙ୍ଗୁଠି ଗଣି ଦିଅ, କେତେ ହେବ? 3 ପରେ ଏହା ଗଣିଲେ କେତେ ହେବ? 3 ପରେ 4। ତ ଏକକ ଘରେ 4 ଲେଖିବା। ଠିକ ସେହିପରି ଦଶକ ଘରେ ମଧ୍ୟ 1 ଓ 3 ଅଛି।
3 ପରେ 1 ଗଣିଲେ ଏହା ମଧ୍ୟ କେଉଁ ସଂଖ୍ୟା ହେବ? 4 ହେବ। 3 1 4। ତ ଆମେ ଯୋଗଫଳ କେଉଁ ସଂଖ୍ୟା ପାଇଲା? 13 31ର ଯୋଗଫଳ କେଉଁ ସଂଖ୍ୟା ପାଇଲା? 4 10 4 କେଉଁ ସଂଖ୍ୟା ହୁଏ? 4 10 4 44। ତ ଠିକ୍ ଏହିପରି ପୁଣି ଆଉ ଦୁଇଟି ଅଙ୍କ ନେବା। ମନେକର ସେ ଅଙ୍କଟି ହେଲା 2 ଓ 8। ତ 2 ଓ 8କୁ ନେଇ ଗଠିତ ସଂଖ୍ୟା କିଏ, କେଉଁ କେଉଁ ସଂଖ୍ୟା ହେବ? 2 ଆଉ 8, 2 10 8, 28। ଓ ଅନ୍ୟ ସଂଖ୍ୟାଟି କିଏ ହେବ? 10, 8କୁ 10 ଘରେ ରଖିଲେ କେଉଁ ସଂଖ୍ୟା ହେବ? 8 10 2 82। ତ ଏବେ 28 ଓ 82 ଦୁଇଟି ସଂଖ୍ୟା ପାଇଲା। ତ ଏଇ ଦୁଇଟି ସଂଖ୍ୟାର ଆମେ ପୁଣି ଯୋଗଫଳ ଏପଟେ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରାଯାଏ ପିଲେ? ଦୁଇ ସଂଖ୍ୟା ପାଇଁ ଦୁଇଟି ସ୍ତମ୍ଭ ନିଆଯାଏ। ପ୍ରଥମ ସଂଖ୍ୟାର ପ୍ରଥମ ଅଙ୍କକୁ ଏ ତଲେ, ଦ୍ୱିତୀୟ ଅଙ୍କକୁ ଦ ତଲେ। ଠିକ୍ ସେହିପରି ଦ୍ୱିତୀୟ ସଂଖ୍ୟାର ପ୍ରଥମ ଅଙ୍କକୁ ଏ ତଲେ ଆଉ ଦ୍ୱିତୀୟ ସଂଖ୍ୟାକୁ ଦ ତଲେ। ତାପରେ ଦି ସଂଖ୍ୟା ଲେଖିବା ପରେ ପୁଣି ଯୋଗ ଚିହ୍ନ ଦେବା। ଯୋଗ ଚିହ୍ନ ଦେଲା ପରେ ପୁଣି ଯୋଗଫଳ ଆରମ୍ଭ କରିବା। ତ ପ୍ରଥମ ଘରେ କେଉଁ କେଉଁ ଅଙ୍କ ଅଛି? 8 ଓ 2। ତ କାହାକୁ ଆଙ୍ଗୁଠି ବାହାର କରିବା? 2କୁ ଆଙ୍ଗୁଠି ବାହାର କରିବା ଓ 8କୁ ପାଟିରେ କହିବା। 8କୁ ପାଟିରେ କହ 8। 8 ପରେ ପୁଣି ସେ ଦୁଇଟି ଆଙ୍ଗୁଠି ଗଣି ଚାଲ, କେତେ ହେବ? 8 ପରେ 9, 10। ତ କେତେ ହେଲା? 10 ହେଲା। 10 1 ହେଲା। ତ ଏକକ ସ୍ଥାନର ମିଶାଣ ଫଳ ଯଦି 10 କିମ୍ବା 10ରୁ ଅଧିକ ହେଲେ ଆମେ କ'ଣ କରୁ? ତାକୁ ଅନ୍ୟ ସ୍ଥାନରେ ଲେଖି ଏକକ ସ୍ଥାନର ଅଙ୍କକୁ ଏ ତଲେ ଲେଖାଯାଏ ଓ ଦଶକ ସ୍ଥାନର ଅଙ୍କକୁ ଦ ତଲେ ଆଣି ଦ ସହିତ ମିଶାଯାଏ। ତ 10 ହେଲା। 10ର ଏକକ ଘର 0 ଅଛି, 0କୁ ଏ ତଲେ ଲେଖିବା, 1କୁ ଆମେ ଦ ଉପରକୁ ଆଣି ଆସିବା, ତାହା ଦଶକ ସ୍ଥାନରେ ମିଶିବ। ତ ପ୍ରଥମେ ଆମେ ଦଶକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ଆଗ ମିଶେଇବା। ଏଠି ମଧ୍ୟ 2 ଆଉ 8 ଅଛି, ତ ଏହାର ଯୋଗଫଳ ମଧ୍ୟ 10 ହେବ। 8 ପରେ 2 ଗଣିବା, 8 ପରେ 9, 10। 10 ପରେ ପୁଣି ଯେଉଁ ହାତରେ ରଖିଥିବା ଏକକ ସ୍ଥାନର ଆମେ 1 ହାତରେ ରଖିଥିବା ସଂଖ୍ୟାକୁ ପୁଣି ମିଶେଇବା। ତ 10 ପରେ ପୁଣି 1 ମିଶିଲେ କେତେ ହେବ? 10 ପରେ 10 1, 1 10 1 11। ତ 11 10 ହେଲା। ତ ଏହା କେଉଁ ସଂଖ୍ୟା ଆମେ ପାଇଲା? 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଗଲା। ତ ଏହି ସଂଖ୍ୟାଟି କେଉଁ ସଂଖ୍ୟା ହେବ? ଏକ, ଦଶ, ଶହ। ତୃତୀୟ ସ୍ଥାନ 3 ଅଙ୍କ ବିଶିଷ୍ଟ ହେଲେ 10, ଆମେ ସେ ସ୍ଥାନକୁ କ'ଣ ବୋଲି କହିଥାଉ? ସେ ସ୍ଥାନକୁ ଶହ ବୋଲି କୁହାଯାଏ। ତ ଏହା କେଉଁ ସଂଖ୍ୟା ହେବ? 110। 28 ଓ 82ର ଯୋଗଫଳ କେଉଁ ସଂଖ୍ୟା ପାଇଲା ପିଲେ? 110। ତ ଠିକ୍ ଏହିପରି ପିଲାମାନେ ନିଜେ ନିଜେ ଦୁଇଟି ଅଙ୍କ ନେଇ ତାକୁ ସଂଖ୍ୟା ଗଠନ କରି ଗଠିତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ ନିଜ ନିଜ ଗଣିତ ଖାତାରେ ଅଭ୍ୟାସ କରିବେ। ଧନ୍ୟବାଦ।